ଆପଣ ଏହି ଖାଇବା ଜିନିଷ ଫ୍ରିଜ୍‌ରେ ରଖୁଛନ୍ତି କି? ହୋଇଯାଆନ୍ତୁ ସାବଧାନ, ନହେଲେ ଭୋଗିବେ ବଡ଼ ପରିଣାମ। ଭୁଲରେ ମଧ୍ୟ ଫ୍ରିଜ୍‌ରେ ଏହି ଛଅଟି ଖାଦ୍ୟ ରଖନ୍ତୁ ନାହିଁ। କାହିଁକି ଆମେ ଏସବୁ ଖାଦ୍ୟ ରଖିବା ନାହିଁ, ଆସନ୍ତୁ ଜାଣିବା। ଲୋକମାନେ ପ୍ରାୟତଃ ବିଶ୍ୱାସ କରନ୍ତି ଯେ ଖାଦ୍ୟକୁ ଫ୍ରିଜ୍‌ରେ ରଖିବା ଦ୍ୱାରା ତାହା ଅଧିକ ସମୟ ପାଇଁ ତାଜା ରହିଥାଏ, କିନ୍ତୁ ଏହା ସର୍ବଦା ସତ୍ୟ ନୁହେଁ। ଅନେକ ଖାଦ୍ୟକୁ ଫ୍ରିଜ୍‌ରେ ରଖିବା ଦ୍ୱାରା ସେମାନଙ୍କର ସ୍ୱାଦ, ଗଠନ, ସେଲ୍ଫ ଲାଇଫ୍ ବିପଦପୂର୍ଣ୍ଣ ହୋଇପାରେ। ଯଦି ଆପଣ କେବେ ଟମାଟୋର ସ୍ୱାଦ ହରାଇବା କିମ୍ବା ରୁଟି ଶୀଘ୍ର ନଷ୍ଟ ହେବାର ଲକ୍ଷ୍ୟ କରିଛନ୍ତି, ତେବେ ଆପଣଙ୍କ ରେଫ୍ରିଜରେଟରର ଦୋଷ ହୋଇପାରେ। ଆସନ୍ତୁ ସେହି ଖାଦ୍ୟଗୁଡ଼ିକୁ ଅନୁସନ୍ଧାନ କରିବା ଯାହାକୁ ଫ୍ରିଜ୍‌ରେ ରଖିବା ଉଚିତ ନୁହେଁ। ମହୁକୁ ଫ୍ରିଜ୍‌ରେ ରଖିବା ଦ୍ୱାରା ଏହା କଠିନ ଏବଂ ଘନ ହୋଇଥାଏ। ମହୁ ପ୍ରାକୃତିକ ଭାବରେ ଅଧିକ ସମୟ ପାଇଁ ନଷ୍ଟ ହୁଏ ନାହିଁ। ଏହାର ସ୍ୱାଦକୁ ସଂରକ୍ଷଣ କରିବା ପାଇଁ ଏହାକୁ ଥଣ୍ଡା କିମ୍ବା ଶୁଖିଲା ସ୍ଥାନରେ ଏକ ବନ୍ଦ ଜାଗାରେ ରଖନ୍ତୁ। ରୁଟି। ଅନେକ ଲୋକେ ଭାବନ୍ତି ଯେ ଫ୍ରିଜ୍‌ରେ ରୁଟି ରଖିବା ଦ୍ୱାରା ଏହା ଅଧିକ ସମୟ ପର୍ଯ୍ୟନ୍ତ ରହିବ, କିନ୍ତୁ ଏହା ଶୁଖିଯାଏ ଏବଂ ଶୀଘ୍ର ବାସି ହୋଇଯାଏ। ଏହାକୁ ରୁଟି ବାକ୍ସ କିମ୍ବା କପା ବ୍ୟାଗରେ କୋଠରୀ ତାପମାତ୍ରାରେ ରଖନ୍ତୁ। ଯଦି ଆପଣ ଏହାକୁ ଅଧିକ ସମୟ ପାଇଁ ସଂରକ୍ଷଣ କରିବାକୁ ଚାହାନ୍ତି, ତେବେ ଏହାକୁ ଫ୍ରିଜ୍ କିମ୍ବା ଆବଶ୍ୟକ ହେଲେ ଟୋଷ୍ଟ କରିବା ବିଷୟରେ ବିଚାର କରନ୍ତୁ। Bureau report, Republic Odia.